ନମସ୍କାର, ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ ଟେକ୍ ତାଜା ଅପଡେଟକୁ। ଆଜି ହେଉଛି 15 ଡିସେମ୍ବର, ସୋମବାର। ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ପାଇପାରିବେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ। ଆସନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭାରତୀୟ ରେଳବାଇ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନରୁ ବଢ଼ିବା ଦରମା ବୋଝ ସମ୍ଭାଳିବା ପାଇଁ ପୂର୍ବରୁ ଯୋଜନା କରିଛି। ରକ୍ଷଣାବେକ୍ଷଣ, କ୍ରୟ ଏବଂ ଶକ୍ତି ଖର୍ଚ୍ଚ କମାଇ ଆର୍ଥିକ ସ୍ଥିତି ସୁଦୃଢ଼ କରାଯାଉ। ଜାନୁଆରୀ 2024ରେ ଗଠିତ ଅଷ୍ଟମ ବେତନ କମିଶନର ସୁପାରିଶ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା ରଖାଯାଇଛି, ଯାହାଫଳରେ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.9 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ରେଳବାଇ କହିଛି ଯେ ଭବିଷ୍ୟତରେ ମାଲ ପରିବହନ ରାଜସ୍ୱ ବୃଦ୍ଧି ସହ ଦରମା ଖର୍ଚ୍ଚ ସହଜରେ ପରିଚାଳନା କରିବା ଏବଂ ପାଣ୍ଠିର କୌଣସି ଅଭାବ ରହିବ ନାହିଁ। ପରବର୍ତ୍ତୀ ଖବର, କୋଟି କୋଟି ଏସ୍ବିଆଇ ଗ୍ରାହକ ପାଇଁ ଖୁସି ଖବର। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ସୋମବାର ଏହାର ମୋବାଇଲ ଆପ୍ ୟୋନୋ 2.0 ଲଞ୍ଚ କରିଛି। ନୂତନ ୟୋନୋ ଆପ୍ ମାଧ୍ୟମରେ ବ୍ୟାଙ୍କିଂ ସେବା ଆହୁରି ସହଜ, ଦ୍ରୁତ ଓ ସୁବିଧାଜନକ ହେବ। ଏସ୍ବିଆଇ ଅଧ୍ୟକ୍ଷ ସିଏସ୍ ସେଠୀ କହିଛନ୍ତି ଯେ ୟୋନୋ 2.0 ଗ୍ରାହକଙ୍କୁ ଉନ୍ନତ ଡିଜିଟାଲ ଅଭିଜ୍ଞତା ଦେବ ଏବଂ ଏହାର ସମସ୍ତ ବୈଶିଷ୍ଟ୍ୟ ଆସନ୍ତା 6ରୁ 8 ମାସ ମଧ୍ୟରେ ଧୀରେ ଧୀରେ ଆରମ୍ଭ ହେବ। ଏହା ସହ ରେପୋ ହାର ହ୍ରାସ ପରେ ଏସ୍ବିଆଇ ହୋମ୍ ଲୋନ୍ ଓ ପର୍ସନାଲ ଲୋନ୍ର ସୁଧହାରକୁ 25 ବେସିସ୍ ପଏଣ୍ଟ କମାଯାଇଛି। ଡିସେମ୍ବର 15ରୁ ନୂତନ ହାର କାର୍ଯ୍ୟକାରୀ ହେବ ଏବଂ ଇବିଏଲ୍ଆର୍ 8.15%ରୁ 7.90%କୁ ହ୍ରାସ ପାଇବ। ପରବର୍ତ୍ତୀ ଖବର, ସରକାର ନୂତନ ଲେବର କୋଡ୍ ଘୋଷଣା କରିଛନ୍ତି, ଯାହା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବା ଆଶା। ଏହି ନୂତନ ଶ୍ରମ ସଂହିତାର କର୍ମଚାରୀଙ୍କ ପାଇଁ ଅନେକ ବଡ଼ ସୁବିଧା ରହିଛି। ଏବେ ମାତ୍ର ଏକ ବର୍ଷ ଚାକିରି ପରେ ଗ୍ରାଚୁଇଟି ମିଳିବ। ପୂର୍ବ ଭଳି 5 ବର୍ଷ ଅପେକ୍ଷା କରିବାକୁ ଦରକାର ପଡ଼ିବ ନାହିଁ। ସେହିପରି ସର୍ବନିମ୍ନ ମଜୁରୀ, ମହିଳା କର୍ମଚାରୀଙ୍କ ସୁରକ୍ଷା ସମେତ ଅନେକ ବ୍ୟବସ୍ଥା ରହିଛି। ଏହା ସହ 4 ଦିନିଆ ୱାର୍କ କଲଚର ନେଇ ମଧ୍ୟ ବଡ଼ ସଂକେତ ମିଳିଛି। ଶ୍ରମ ମନ୍ତ୍ରାଳୟ ଅନୁଯାୟୀ ନୂତନ ଲେବର କୋଡରେ ଦିନକୁ 12 ଘଣ୍ଟା କାମ କରି ସପ୍ତାହରେ 4 ଦିନ କାର୍ଯ୍ୟ ଏବଂ 3 ଦିନ ବେତନଭୋଗୀ ଛୁଟି ନେବାର ବିକଳ୍ପ ରହିଛି। ନଭେମ୍ବର 21ରେ 29ଟି ପୁରୁଣା ଆଇନକୁ ମିଶାଇ ଚାରୋଟି ନୂତନ ଲେବର କୋଡ୍ ଜାରି କରାଯାଇଛି, ଯାହା ଦେଶର 4 କୋଟିରୁ ଅଧିକ ଶ୍ରମିକଙ୍କୁ ପ୍ରଭାବିତ କରିପାରିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଚାଲିଥିବା ଭୋଟର ତାଲିକାର ବିଶେଷ ସଂଶୋଧନ ଅଭିଯାନ ଏସ୍ଆଇଆର୍ ଏବେ ଭୟଙ୍କର ଚର୍ଚ୍ଚାରେ। ନିର୍ବାଚନ ଆୟୋଗଙ୍କ ଆଭ୍ୟନ୍ତରୀଣ ଯାଞ୍ଚରେ 2002 ମସିହାରେ ଭୋଟର ତାଲିକାର ବଡ଼ ପରିମାଣର ତ୍ରୁଟି ସାମନାକୁ ଆସିଛି। ରିପୋର୍ଟ ଅନୁଯାୟୀ ପ୍ରାୟ 85 ଲକ୍ଷ ଭୋଟରଙ୍କ ବାପାଙ୍କ ନାମରେ ଗମ୍ଭୀର ଭୁଲ ରହିଛି। ଏହା ସହ 13.5 ଲକ୍ଷ ଭୋଟରଙ୍କ ରେକର୍ଡରେ ଏକ ନାମ ବାପା ଓ ମା ଦୁହିଁ କଲମରେ ଲେଖାଯାଇଥିବା ତଥ୍ୟ ମିଳିଛି। ଏତେ ବଡ଼ ସଂଖ୍ୟାରେ ତ୍ରୁଟି ମିଳିବା ପରେ ଏହା କେବଳ ଟାଇପିଂ ଭୁଲ ନୁହେଁ, ଡାଟା ମାଇଗ୍ରେସନ ତ୍ରୁଟି କିମ୍ବା ସନ୍ଦିଗ୍ଧ ନାମ ପଞ୍ଜୀକରଣ ହୋଇଥିବାର ଆଶଙ୍କା ବଢ଼ିଛି। ଏହାକୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ମଧ୍ୟ ସରଗରମରେ ହାଲଚାଲ ହୋଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଧର୍ମଶାଳାରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ସାଉଥ ଆଫ୍ରିକା ଦଳ ମାତ୍ର 117 ରନରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପାଇଁ ଜିତିବାକୁ 118 ରନ୍ ଟାର୍ଗେଟ ରହିଛି। ସାଉଥ ଆଫ୍ରିକା ପକ୍ଷରୁ ଅଧିନାୟକ ଏଡେନ୍ ମାର୍କ୍ରାମଙ୍କ 46 ବଲରୁ 61 ରନ୍ କରି ସର୍ବାଧିକ ସ୍କୋର କରିଥିଲେ, ଯେଉଁଠାରେ ଦଳର ଆଠ ଜଣ ଖେଳାଳି ଦୁଇ ଅଙ୍କରେ ପହଞ୍ଚି ପାରିନଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ, କୁଲଦୀପ ସିଂ ଯାଦବ, ହର୍ଷିତ ରାଣା ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟାଏ ଲେଖାଏଁ ସଫଳତା ପାଇଛନ୍ତି। ବିଶେଷ କଥା ଏହା ହେଲା କି ଆଜି କୁଲଦୀପ ଯାଦବଙ୍କ ଜନ୍ମଦିନ ଏବଂ ଜନ୍ମଦିନରେ ସେ ସାଉଥ ଆଫ୍ରିକାର ଶେଷ ୱିକେଟ୍ ନେଇ ଦଳକୁ 117 ରନରେ ଅଟକାଇଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଆଇଏଏସ୍ ଅଧିକାରୀ ସନ୍ତୋଷ କୁମାର ବର୍ମାଙ୍କ ବିବାଦିତ ବୟାନ ରାଜ୍ୟର ରାଜନୈତିକ ଝଡ଼ ସୃଷ୍ଟି କରିଛି। ବ୍ରାହ୍ମଣ, ବ୍ରାହ୍ମଣ ଝିଅ ଓ ସଂରକ୍ଷଣକୁ ନେଇ ଦିଆଯାଇଥିବା ମନ୍ତବ୍ୟକୁ ନେଇ ଶାସକ ଓ ବିରୋଧୀ ଦଳ ଏକାଠି ହୋଇ ସନ୍ତୋଷ ବର୍ମାଙ୍କୁ ଆଇଏଏସ୍ ଚାକିରିରୁ ପୂରା ବରଖାସ୍ତ କରିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସନ୍ତୋଷ ବର୍ମାଙ୍କୁ କୃଷକ କଲ୍ୟାଣ ଓ କୃଷି ବିଭାଗର ଉପନିର୍ଦ୍ଦେଶକ ହଟାଇ ସାଧାରଣତଃ ପ୍ରଶାସନ ବିଭାଗ ଜିଏଡିରେ ରଖିଛନ୍ତି ଏବଂ ତାଙ୍କୁ ଆଇଏଏସ୍ ପଦବୀରୁ ହଟାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ସନ୍ତୋଷ ବର୍ମାଙ୍କ ବିରୋଧରେ ଦୁଇଟି ଗମ୍ଭୀର ଅଭିଯୋଗ ରହିଛି। ପ୍ରଥମ, ତାଙ୍କ ବୟାନ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭାବାବେଗକୁ ଆଘାତ ଦେଇ ସାମାଜିକ ସଦ୍ଭାବନାକୁ କ୍ଷତି କରିଛି। ଦ୍ୱିତୀୟତଃ, ଜାଲିଆତି କାଗଜପତ୍ର ମାଧ୍ୟମରେ ଆଇଏଏସ୍ ହେବାର ଅଭିଯୋଗ, ଯାହାକୁ ନେଇ ବିଭାଗୀୟ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଏହି ମାମଲାକୁ ନେଇ ବ୍ରାହ୍ମଣ ସମାଜର ବିଜେପି ଓ କଂଗ୍ରେସ ନେତାମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହା ମଧ୍ୟରେ ସନ୍ତୋଷ ବର୍ମା ସଫେଇ ଦେଇ କହିଛନ୍ତି ଯେ ସେ ଇଚ୍ଛାପୂର୍ବକ କୌଣସି ସମ୍ପ୍ରଦାୟକୁ ଆଘାତ ଦେଇନାହାନ୍ତି ଏବଂ ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର। ଏହି ପ୍ୟାକେଜରେ ମୂଳ ଦରମା 90,000, ନିର୍ବାଚନ ମଣ୍ଡଳୀ ଓ ସଚିବାଳୟ ଖର୍ଚ୍ଚ ପାଇଁ 75,000, ଯାନବାହନ ଭତ୍ତା 50,000 ଏବଂ ସ୍ଥାୟୀ ଯାତ୍ରା ଭତ୍ତା 50,000 ସହ ଡାକ୍ତରୀ, ବିଜୁଳି ଓ ଟେଲିଫୋନ୍ ଖର୍ଚ୍ଚ ଆଦି ଅନ୍ତର୍ଭୁକ୍ତ ରହିଛି। ନୂଆ ଦରମା ବୃଦ୍ଧି ପରେ ଓଡ଼ିଶା ପୂର୍ବରୁ ଅଧିକ ଦରମା ଦେଉଥିବା ରାଜ୍ୟମାନଙ୍କୁ ପଛରେ ପକାଇ ଦେଇଛି। ମହାରାଷ୍ଟ୍ର ଏବଂ ତେଲେଙ୍ଗାନାର ବିଧାୟକମାନେ ପ୍ରାୟ 2.50 ଲକ୍ଷରୁ 2.52 ଲକ୍ଷ ପର୍ଯ୍ୟନ୍ତ ମାସିକ ପ୍ୟାକେଜ ପାଉଛନ୍ତି। ହରିୟାଣାରେ ଏହି ପରିମାଣ ପ୍ରାୟ 2.20 ଲକ୍ଷ ଏବଂ ଉତ୍ତରପ୍ରଦେଶରେ 1.87 ଲକ୍ଷ ରହିଛି। କର୍ଣ୍ଣାଟକରେ ପ୍ରାୟ 1.60 ଲକ୍ଷ ଏବଂ ରାଜସ୍ଥାନ ଓ ଝାଡ଼ଖଣ୍ଡରେ 1.50 ଲକ୍ଷରୁ ଅଧିକ ମାସିକ ଦରମା ଦିଆଯାଉଛି। ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାୟକଙ୍କ ମାସିକ ଦରମା ପ୍ରାୟ 90,000 ରହୁଥିବା ବେଳେ କେରଳ ବିଧାୟକଙ୍କ ମାସିକ ପ୍ରାୟ 70,000 ମିଳିଥାଏ, ଯାହା ଦେଶର ସର୍ବନିମ୍ନ ମଧ୍ୟରେ ଅନ୍ୟତମ। ପରବର୍ତ୍ତୀ ଖବର। ଓଡ଼ିଶାର ରାଜନୀତିର ଏବେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ବିଧାୟକଙ୍କ ଦରମା ବୃଦ୍ଧି। ଗରିବ ରାଜ୍ୟ ଓଡ଼ିଶାରେ ବିଧାୟକଙ୍କ ମାସିକ ଦରମା ଓ ଭତ୍ତା ବୃଦ୍ଧି ପାଇଁ 3,45,000 ଟଙ୍କାର ପହଞ୍ଚିବା ପରେ ସାଧାରଣତଃ ଲୋକଙ୍କ ମଧ୍ୟରେ ଭାରି ଅସନ୍ତୋଷ। ଚା ଖଟିଠାରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠାରେ ଏହାର ଚର୍ଚ୍ଚା ଚାଲିଛି। ବିଧାନସଭାରେ ବିଲ୍ ପାରିତ ସମୟରେ କମ୍ୟୁନିଷ୍ଟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହାକୁ ବିରୋଧ କରିଥିଲେ। ଏହି ମଧ୍ୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଘୋଷଣା କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ରାଜନୀତି ଆଉ ତେଜ। ଏହାକୁ ନେଇ ବିଜେପି ଓ କଂଗ୍ରେସ ଉଭୟ ଦଳ ନବୀନ ପଟ୍ଟନାୟକ ଉପରେ ରାଜନୈତିକ ନାଟକ ଅଭିଯୋଗ ଆଣିଛନ୍ତି। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହ ଦେବ ପ୍ରଶ୍ନ ଉଠାଇଛନ୍ତି, ଗୃହରେ ବିଲ୍ ଆସିବା ପରେ ବେଳେ ଆପତ୍ତି କାହିଁକି ହେଲା ନାହିଁ? ଅନ୍ୟପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଦରମା ବୃଦ୍ଧିକୁ ସମର୍ଥନ କରିଛନ୍ତି। ଦଳ ଗୃହରେ ବିଲ୍କୁ ସମର୍ଥନ କରିଥିଲା। ରିପୋର୍ଟ ଅନୁସାରେ ବର୍ତ୍ତମାନ ଦେଶରେ ସର୍ବାଧିକ ମାସିକ ଦରମା ପାଉଥିବା ବିଧାୟକ ହେଉଛନ୍ତି ଓଡ଼ିଶାର ବିଧାୟକ। ପରବର୍ତ୍ତୀ ଖବର। ହଠାତ୍ ବଡ଼ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ନୀତିନ ନବୀନ ହେଲେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିହାରର ବିଜେପିର ପ୍ରମୁଖ ଚେହେରା ଏବଂ ବର୍ତ୍ତମାନ ବିହାର ସରକାରରେ ମନ୍ତ୍ରୀ ଥିବା ନୀତିନ ନବୀନଙ୍କୁ ଏହି ବଡ଼ ଦାୟିତ୍ୱ ଦେଇ ବିଜେପି ସଂସଦୀୟ ବୋର୍ଡ। ନୀତିନ ନବୀନ ହେଲେ ସ୍ୱର୍ଗତ ନବୀନ କିଶୋର ପ୍ରସାଦ ସିହ୍ନାଙ୍କ ପୁଅ। ତାଙ୍କ ପିତା ଜଣେ ପ୍ରବୀଣ ବିଜେପି ନେତା ଓ ପୂର୍ବତନ ବିଧାୟକ ଥିଲେ। ପିତାଙ୍କ ଦେହାନ୍ତ ପରେ ନୀତିନ ନବୀନ ସକ୍ରିୟ ନିର୍ବାଚନୀ ରାଜନୀତିରେ ପ୍ରବେଶ କରିଥିଲେ। ସେ ପାଟନାର ବାଙ୍କିରୁ ବିଧାନସଭା ନିର୍ବାଚନର ପ୍ରତିନିଧି। 2006 ଉପାର୍ଜନରୁ ଆରମ୍ଭ କରି 2010, 2015, 2020, 25 ଲଗାତାର ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ସେ ନୀତିଶ କୁମାରଙ୍କ ସରକାରଙ୍କ ଜଣେ ମନ୍ତ୍ରୀ ଭାବେ କାର୍ଯ୍ୟରତ। ସଦ୍ୟତମ ବିହାର ବିଧାନସଭା ନିର୍ବାଚନରେ ବାଙ୍କିପୁରରୁ 51,000ରୁ ଅଧିକ ଭୋଟ ବ୍ୟବଧାନରେ ବଡ଼ ବିଜୟ ହାସଲ କରିଥିଲେ ନୀତିନ ନବୀନ। ବିଜେପିର ଏହି ହଠାତ୍ ଘୋଷଣା ପରେ ଦେଶରେ ରାଜନୀତିର ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଡିସେମ୍ବରରେ ସୋମବାରରୁ 4 ଦିବସୀୟ ବିଦେଶ ଗସ୍ତରେ ଗସ୍ତ କରିବେ। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଜୋର୍ଡାନ, ଇଥିଓପିଆ ଏବଂ ଓମାନ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତର ଉଦ୍ଦେଶ୍ୟ ଦ୍ୱିପକ୍ଷୀୟ ଭାଗିଦାରୀକୁ ମଜବୁତ କରିବା ସହିତ ବାଣିଜ୍ୟ ରକ୍ଷା ଓ ଆଞ୍ଚଳିକ ସୁରକ୍ଷାକୁ ପ୍ରୋତ୍ସାହିତ କରିବା। ଏହି କ୍ରମରେ ପ୍ରଧାନମନ୍ତ୍ରୀ 15 ଓ 16 ଡିସେମ୍ବରରେ ଜୋର୍ଡାନର ରାଜା ଅବଦୁଲ୍ଲା ଦ୍ୱିତୀୟ ବିନ୍ ଅଲ ହୁସେନଙ୍କ ସହିତ ଦ୍ୱିପକ୍ଷୀୟ ବାର୍ତ୍ତା କରିବେ। 16 ଓ 17 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ଇଥିଓପିଆ ଗସ୍ତରେ ରହିବେ ଓ ଗସ୍ତର ଶେଷ ପର୍ଯ୍ୟାୟରେ 17 18 ଡିସେମ୍ବରରେ ଓମାନ ଯିବେ। ବିଦେଶର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ସୂଚନା ଦେଇଛନ୍ତି। ମନ୍ତ୍ରାଳୟ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଜୋର୍ଡାନ ଗସ୍ତ ଦୁଇ ଦେଶଙ୍କ ସମ୍ପର୍କକୁ ମଜବୁତ କରିବ। ଏହାଦ୍ୱାରା ଭାରତ ଓ ଜୋର୍ଡାନ ମଧ୍ୟରେ ଆର୍ଥିକ ସହଯୋଗ ବଢ଼ିବ। ଡିସେମ୍ବର 16 ତାରିଖରେ ପ୍ରଧାନମନ୍ତ୍ରୀ ଇଥିଓପିଆ ଅଭିମୁଖେ ଯାତ୍ରା କରିବେ। ପୂର୍ବ ଆଫ୍ରିକୀୟ ଦେଶ ଇଥିଓପିଆକୁ ପ୍ରଧାନମନ୍ତ୍ରୀଙ୍କୁ ଏହା ପ୍ରଥମ ଗସ୍ତ କ୍ରମ୍ୟ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆଦିସ ଆବାବାରେ ଇଥିଓପିଆ ପ୍ରଧାନମନ୍ତ୍ରୀ ଏବଂ ଅବହିତ ଅହ୍ଲଙ୍କ ସହ ଦ୍ୱିପକ୍ଷୀୟ ବାର୍ତ୍ତା କରିବେ। ଇଥିଓପିଆ ପରେ ପ୍ରଧାନମନ୍ତ୍ରୀ ଡିସେମ୍ବର 17 ତାରିଖରେ ଓମାନ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଓମାନ ସୁଲତାନ ହୈତମ ବିନ ତାରିକଙ୍କୁ ଭେଟିବେ। ଭାରତ ଓମାନ ସମ୍ପର୍କକୁ 70 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହି ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କୁ ଓମାନ ଯିବାକୁ ନିଷ୍ପତ୍ତି ନେଇଛନ୍ତି। 2023 ପରେ ପ୍ରଧାନମନ୍ତ୍ରୀଙ୍କ ଏହା ଦ୍ୱିତୀୟ ଓମାନ ଯାତ୍ରା କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର। ହାଡ଼ଭଙ୍ଗା ଶୀତରେ ଝୁରୁଛି ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ରାଉରକେଲା 8 ଦଶମିକ, ଝାରସୁଗୁଡ଼ା 8.9, କେନ୍ଦୁଝର 10.16 ଡିଗ୍ରୀ ତାପମାତ୍ରା ରେକର୍ଡ ରଖିଛି। ସମ୍ବଲପୁର 11.8, ହୀରାକୁଦ 13, ଭୁବନେଶ୍ୱର 13.2 ଡିଗ୍ରୀ ଥିଲାବେଳେ ବାଲେଶ୍ୱର 14.1, ଚାନ୍ଦବାଲି 15 ଏବଂ ପାରାଦୀପ 15.5, ଏବଂ ଗୋପାଳପୁର 16 ଏବଂ ପୁରୀରେ 17.1 ଡିଗ୍ରୀ ତାପମାତ୍ରା ରହିଛି। ସପ୍ତାହେ ହେଲା ପ୍ରବଳ ଜାଡ଼ରେ ଥରୁଛି ରାଜ୍ୟ। ଉଦୟଗିରିରେ ତାପମାତ୍ରା 3 ଡିଗ୍ରୀ ପାଖାପାଖି ରହୁଥିବା ବେଳେ ଦାରିଙ୍ଗବାଡ଼ିରେ ତୁଷାରପାତ ଦେଖିବାକୁ ମିଳିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତଲହରୀ ଜାରି ରହିବ। ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିପାରେ। ସକାଳୁ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବ। ଲକ୍ଷ୍ମୀପୁର ଅଞ୍ଚଳରେ ଅସହ୍ୟ ଥଣ୍ଡା। ଧାନ ଅମଳ ସକାଶେ ଚାଷୀ ରାତି ତମାମ ଖଳାରେ ଶୀତ କାକରରେ ମଧ୍ୟ ଜଗି ରହୁଛନ୍ତି। ତୁଷାରପାତ ଯୋଗୁଁ କିଛି ସ୍ଥାନରେ ପନିପରିବା ଚାଷ କ୍ଷତି ହେବା ପରେ ଶୀତର ପ୍ରଭାବରେ ସନ୍ଧ୍ୟା 8ଟାରୁ ପୂର୍ବ ବଜାର ଶୂନ୍ୟ।